ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସର ବିକ୍ଷୋଭ। ଆଜି ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାପତି ସ୍ମିତା ରାଣୀ ସାମଲଙ୍କ ନେତୃତ୍ୱରେ ଜିଲ୍ଲା ମହିଳା କଂଗ୍ରେସ କମିଟିର ସସ୍ମିତା ତରାଇ, AICC ସଭ୍ୟା ରୋମିଆନ ବେଗମ ଉପସଭାପତି, ଶିଳ୍ପାଶ୍ରୀ ହରିଶ୍ଚନ୍ଦ୍ରନ ରାମ ରାଜ୍ୟ ସମ୍ପାଦିକା, ସରସ୍ୱତୀ ତରାଇ, ତନୁଶ୍ରୀ ସାମଲ, ମନୀଷା ଖଟୁଆ, ସୋନି ସିଂ, ଜଲି ମହାକୁଡ଼ ସଦସ୍ୟମାନଙ୍କ ଉପସ୍ଥିତିରେ ଜିଲ୍ଲା ମହିଳା କଂଗ୍ରେସ କର୍ମକର୍ତ୍ତା ଦ୍ୱାରା ପନିପରିବା ତଥା ହାଣ୍ଡିଶାଳର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ଦରଦାମ ବୃଦ୍ଧି ଓ ପନିପରିବା ଚାଷୀ ସମସ୍ୟାର ପ୍ରତିବାଦରେ ଢେଙ୍କାନାଳର କୃଷକ ବଜାର ପରିବା ମାର୍କେଟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମ୍ପୂର୍ଣ୍ଣ ମାର୍କେଟ ବୁଲି ବୁଲି ଚାଷୀମାନଙ୍କ ଦୁଃଖ ଓ ପରିବାର ଦରଦାମ ବୃଦ୍ଧିକୁ ନିନ୍ଦା କରିଥିବା ବେଳେ 23 ବର୍ଷର ସରକାର କୋଲ୍ଡ ଷ୍ଟୋର ପ୍ରତିଶ୍ରୁତି ଦେଇ ଦେଇ ଠକିବାରେ ବ୍ୟସ୍ତ ବୋଲି ସମ୍ପାଦିକା କହିଥିଲେ। ତେଣୁ ଏହିଭଳି ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦ କରୁଛି। ଯଦି କୌଣସି ସୁଫଳ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିବାଟିଏ ବିକ୍ରି କରିବାକୁ ଚାହିଁଲେ ବି ବିକ୍ରି କରିପାରିବୁ ନାହିଁ। ତାର ସମସ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଦେଖନ୍ତୁ, ସାଧାରଣ ଲୋକଟେ ଖାଇବା ପାଇଁ ମଧ୍ୟ ଚିନ୍ତା କଲା ବେଳକୁ ସେ ଖାଇପାରୁନି। ଗୋଟେ ଚାଷୀ ଭାଇଟି ଆଣିଛି, ଦେଖନ୍ତୁ, ସେ ଚାଷୀ ଭାଇଟି ବସିଛି, ତା ପାଖରେ କୌଣସି ପ୍ରକାର ଜିନିଷ ବିକ୍ରି ହେଇପାରୁନି। ଏ ଚାଷୀ ଭାଇର ସମସ୍ୟା ହେଉଛି, ସିଏ ରାତିରେ ଗଲେ ତା ମା, ତା ପିଲା, ତା ପରିବାରକୁ ଚଳେଇବ କେମିତି? ତେଣୁ ତାର ଗୋଟେ ବିରାଟ ସମସ୍ୟା ଯେ ସିଏ କେମିତି ଚଳେଇ, କେତେ କଷ୍ଟ। ସେମାନେ ଆଜି ଭାବୁଥିବେ କେମିତି ଆମ ପରିବାଟା ବିକ୍ରି ହେବ। ରାତି ପର୍ଯ୍ୟନ୍ତ ବି ତାଙ୍କର ପରିବାର ହେଉଛି। ଆମେ ନିଜେ ଆସୁଛୁ, ଯେତେବେଳେ କିଣିକି ନେଉଛୁ, ଆମକୁ ଦୁଃଖ ଲାଗୁଛି। ଏତେ ଖରା ତରାରେ ବସି ସେମାନେ ଯେଉଁ ଦୁଇ ତିନୋଟି ପରିବା ଆଣୁଛନ୍ତି, ତାକୁ ମଧ୍ୟ ବିକ୍ରି କରିପାରୁନାହାନ୍ତି। ତାହା ତାଙ୍କର ସମସ୍ୟା। ଏ ସମସ୍ୟା ସାରା ଦେଶର। ଆମେ ଆସି ପହଞ୍ଚିଛୁ ଏଇ ଜାଗାରେ ସାଧାରଣ ଜନତାମାନଙ୍କର, ଆମମାନଙ୍କର, ଏଇ ପରିବାରଙ୍କର, ଏମାନଙ୍କ ପରିବାର, ସାଧାରଣ ପରିବାରଟେ ଯେତେବେଳେ ତା ପିଲାଟି ପାଇଁ ଆସିକି ବସୁଛି, ଯେତେବେଳେ ସେ କରୁଛି, ତାର ପିଲାଟି ପାଇଁ ଯେତେବେଳେ ଘରେ ପହଞ୍ଚିବ।
ଆଉ ଆଜି ବିକ୍ଷୋଭ କରୁଛନ୍ତି, କ'ଣ କହିବେ?
ମୋ ନାଁ ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସ ସଭାପତି। ମୁଁ ମୋର କହିବା କଥା ଯେ ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁ ପ୍ରକାର ବଢ଼ି ଚାଲିଛି, ଲୋକମାନଙ୍କର ବିରାଟ ସମସ୍ୟା। ବର୍ତ୍ତମାନ ଆମେ ଏଇଠି ଯେଉଁ ଠିଆ ହେଇଛୁ, ଏଇଟା ହେଉଛି ଆମର ପରିବା ମାର୍କେଟ ଢେଙ୍କାନାଳ। ଏଇ ପରିବା ମାର୍କେଟ ଉପରେ ଲୋକଟି ଯେତେବେଳେ ପରିବା କିଣିପାରୁନି, ଦେଖନ୍ତୁ, ଲୋକ ଯାଇପାରୁନାହାନ୍ତି। ତାମାନେ କିଛି ପରିବାର ଅବସ୍ଥା ଦେଖନ୍ତୁ। ସାଧାରଣ ଚାଷୀଟିଏ ଯେତେବେଳେ ଆଣିକିରି ଚାଷରେ ବିକ୍ରି କରିବାକୁ ଚାହୁଁଛି, ତା ପରିବା ପାଖରେ ଲୋକଟିଏ ନାହିଁ। ସେମାନଙ୍କର ବି ସମସ୍ୟା। ଏ ସମସ୍ୟା ଆମମାନଙ୍କର ସମସ୍ୟା, ଆମର ଜାତୀୟ ସମସ୍ୟା। ଏଇ ସମସ୍ୟାକୁ କେମିତି ଆମେ ଦୂର କରିବା? ଲୋକମାନେ ଖାଇବାକୁ ଗଣ୍ଡେ ଲଙ୍କା କିଲୋ 200 ହେଲା। ଯେତେବେଳେ ଲୋକଟେ ବ୍ୟାଗ୍ ବ୍ୟାଗ୍ କରିକିରି ଲୋକ ନେଇକିରି ଯାଉଥିଲେ, ଆଜି ବାଇଗଣ କିଲୋ 100 ଟଙ୍କା। ଲୋକଟେ କିଣିଲା ବେଳକୁ ଚିନ୍ତା କରିବାକୁ ପଡ଼ୁଛି ଯେ ଆମେ କେମିତି ଖାଇବା, କେମିତି ବଞ୍ଚିବା। ଲୋକଟେ ବଞ୍ଚିବା ବହୁତ କଷ୍ଟ ହେଇଯାଇଛି। ତେଣୁ ଆମେ ସମସ୍ତେ ମିଳିତ ଭାବରେ ମହିଳାମାନେ ଏଥିପାଇଁ ବିରୋଧ କରୁଛୁ ଯେ ଆମେ ମହିଳା ରୋଷେଇଶାଳ, ହାଣ୍ଡିଶାଳ, ଆଜି ଆମର ହାଣ୍ଡିଶାଳ ଉପରେ ମାଡ଼ ହେଇଛି। ଯେହେତୁ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଉପରେ ପଡ଼ିଲା ପ୍ରୋବ୍ଲେମ୍, ଆମେ ସିଲିଣ୍ଡରଟା କିଣିକିରି କରିପାରୁନୁ। ଏପଟେ ପରିବାର ରେଟ୍ ବଢ଼ିଲା, ଲୋକଟେ ଖାଇବ କ'ଣ? ଏଇ ଚାଉଳକୁ ନେଇକି ଖାଇବ, ବଞ୍ଚିବ କେମିତି? ତାର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଅସୁବିଧା ବହୁତ ବଢ଼ି ଚାଲିଛି। ଯେଉଁମାନଙ୍କର କିଛି ନାହିଁ, ଦିନ ଥିଲା ଲୋକ କିଛି ନହେଲେ ବାଇଗଣ ଟିକେ, କଞ୍ଚା ଲଙ୍କା ଟିକେ ମାଡ଼ି ଦେଇକିରି ଖାଇ ଦେଉଥିଲା। ବର୍ତ୍ତମାନ କଞ୍ଚା ଲଙ୍କା ରେଟ୍ ଯାହା, ଲୋକ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ବର୍ତ୍ତମାନ ସେଇ ଉପରେ ଆମେ ଏଠାରେ ଆସି ପହଞ୍ଚିଛୁ ପରିବା ମାର୍କେଟରେ। ତେଣୁ ଆମେ ଦେଖିବା ପରିବା ବାଲାମାନଙ୍କର ସମସ୍ୟା କ'ଣ ଅଛି ତା।
ଶିଳ୍ପୀଶ୍ରୀ ହରିଚନ୍ଦନ, ସମ୍ପାଦିକା, କାର୍ଯ୍ୟ ସମ୍ପାଦିକା। ମୁଁ ଆକ୍ଚୁଆଲି ଆଜିର ପ୍ରୋବ୍ଲେମ୍ ହେଉଛି ପରିବା ଦରଦାମ, ଅହେତୁକ ଦର ବୃଦ୍ଧି। ନବୀନ ସରକାର ଆମର କହିଥିଲେ ପ୍ରତିଟି ଜାଗାରେ କୋଲ୍ଡ ଷ୍ଟୋର୍ ହେବ ବୋଲି, ଯେଉଁଟାକି ଚାଷୀର ସମସ୍ୟା। ଆମ ଓଡ଼ିଶାରେ 128ଟା କୋଲ୍ଡ ଷ୍ଟୋର୍ ହେବା କଥା, ଆଜି ପର୍ଯ୍ୟନ୍ତ ହେଇନି। 23 ବର୍ଷ ଶାସନ କାଳରେ ନବୀନ ସରକାର ଖାଲି ମିଛ ଛଡ଼ା, ମିଛ ପ୍ରତିବାଦ ଛଡ଼ା ଅଲଗା କୌଣସି ଜିନିଷ କରିନାହାନ୍ତି। କେନ୍ଦ୍ର ସରକାର ବି ତାଙ୍କ ସହିତ ସାମିଲ। ଆଉ ଆଜିକା ଡେଟ୍ରେ ବାଇଗଣ କେଜି ହେଉଛି 100 ଟଙ୍କା। ସାଧାରଣ ଜନତାଙ୍କ ସମସ୍ୟା, ବାଇଗଣ ଗୋଟେ ଖାଇବା ପୂର୍ବରୁ ଲୋକ 10 ଥର ଭାବୁଛନ୍ତି ବାଇଗଣ ଗୋଟେ ଖାଇବେ କି ନାହିଁ। ଲଙ୍କା କେଜି ହେଲାଣି 200 ଟଙ୍କା। ଲଙ୍କାଟେ ବି ସାଧାରଣ ଲୋକ ଲଙ୍କା ଲେମ୍ବୁ ଲୋକଟି ଖାଇବା କଥା, କିନ୍ତୁ ସେତକ ଖାଇବା ପାଇଁ ବି ଲୋକଙ୍କର ସମସ୍ୟା ହେଉଛି। ଏଇଟା ସାଧାରଣ ଜନତାଙ୍କ ସମସ୍ୟା। ଆଜିକା ଡେଟ୍ରେ ଆମ ଓଡ଼ିଶାରେ କୋଲ୍ଡ ଷ୍ଟୋର୍ ନାହିଁ, ଯେଉଁଥିପାଇଁ କି ଆମର ଏଇ ପରିବା ଦର ଆଉ ସାଧାରଣ ଜନତାଙ୍କ ସମସ୍ୟା ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଆମେମାନେ ପ୍ରତିବାଦ କରିଛୁ। ଆଗକୁ ଯଦି ଏ ଦରଦାମ ହ୍ରାସ ନ ହୁଏ, ତାହେଲେ ମହିଳା କଂଗ୍ରେସ ଆଗକୁ ଆହୁରି ପ୍ରତିବାଦ କରିବ, ରାଜରାସ୍ତାରେ ନିଆଁ ଜଳିବ।
ମୋ ନାଁ ସଂଶୟା ଦେବ। ମୁଁ National Coordinator, Social Media, All India ମହିଳା କଂଗ୍ରେସ। ମୋର କହିବାର ହେଉଛି ଯେ ଆମର ଖାଇବା ଯେଉଁ ତିନିଟା ଜିନିଷ, ବେଶୀ ଜିନିଷ, ରୋଟି, କପଡ଼ା और ମକାନ। ଖାଇବା ବିନା ଆମେ ବଞ୍ଚିପାରିବୁନି। ତେଣୁ ରୋଟି ସାଙ୍ଗରେ କ'ଣ ଦରକାର? ପରିବା। ପରିବାର ଯଦି ଦର ହୁତୁ ହୁତୁ ବଢ଼ି ଚାଲିଛି, ତାହା ଆମ ପାଇଁ ସମସ୍ୟା ଖାଲି ନୁହେଁ, ପୁରା ସର୍ବସାଧାରଣଙ୍କ ପାଇଁ ସମସ୍ୟା। ଆଉ ଏଇ ସମସ୍ୟାର ସମାଧାନ ପାଇଁ ଆମେ ଆସିଛୁ।
ପ୍ରତିବାଦ କରୁଛୁ। ଯଦି ସରକାରଙ୍କ କାନରେ ବାଜିବ ଠିକ୍ ଅଛି, ନହେଲେ ପୁଣି ଆନ୍ଦୋଳନ ତୀବ୍ରତର ହେବ, ଏହା ଆମର ଦାବି ଅଛି।
ସରିଲା ପରେ
ନାଁଟା କହିବେ?
ମୋ ନାଁ ହେଉଛି ଶ୍ରୀ କୈଳାସ ଚନ୍ଦ୍ର ରାଉତ।
ଆଉ କ'ଣ ଆଜି ପରିବା ନେଲେ ଆଉ କ'ଣ ଏ ପରିବା ରେଟ୍ ଯୋଗୁଁ କ'ଣ କହିବେ ଆପଣ?
ଘରୁ ତ ଆସିଥିଲି ବଡ଼ ବ୍ୟାଗ୍ ଧରି, କିନ୍ତୁ ଏଠି ଦେଖିଲି ଯେଉଁଭଳି ପରିସ୍ଥିତି କ୍ରିଏଟ୍ ହେଇଛି, ତେଣୁ ଆଉ ପରିବା ନେବି କ'ଣ? ପେନସନ୍ର ଗୁଜାରା କରୁଥିଲୁ, କିନ୍ତୁ ଏଠି ଯେଉଁ ରେଟ୍ ରାଟ୍ ଯାହା ବଢ଼ିଯାଇଛି, ସେ ବୋଧେ ଆମର ମାସ ଗୋଟାଙ୍କର ପେନସନ୍ 10 ଦିନରେ ସରିଯିବ। ଖାଇବାକୁ ଗଣ୍ଡେ ବି ହେଇପାରିବନି। ଟମାଟର କିଣିଲୁ, ଟମାଟର 100 100 ଲେଖାଏଁ ଟମାଟର ନେଲୁ, 10 ଟଙ୍କାର ଟମାଟର। ଅଦା ହେଉଛି 300 ଟଙ୍କା, 100 ଲେଖାଏଁ ଅଦା 30 ଟଙ୍କାର। ଚା ଟିକେ ପିଇବା ପାଇଁ, ବୟସ୍କ ଲୋକ ଚା ଟିକେ ପିଇବା ପାଇଁ, ଅଦା ଟିକେ ପକାଇବା ପାଇଁ ବି ଆମେ ସକ୍ଷମ ନୁହଁ। ବର୍ତ୍ତମାନ ଦରଦାର ଏତେ ରେଟ୍ ବଢ଼ିଯାଇଛି ଯେ ଖାଇବାକୁ ଗଣ୍ଡେ ହେଲେ ଚିନ୍ତା କରିବାକୁ ପଡ଼ୁଛି ଯେ ମୁଁ କାଲି ସକାଳୁ ଫେର ପରିବା ଆଣିବାକୁ ଯିବି, ପଇସା ତ ନାହିଁ, ଆସିବ କେଉଁଠୁ? ଏତେ ଏତେ ଦରଦାମ ବଢ଼ିଯାଇଛି, ଏଥିରେ ସିନିୟର ସିଟିଜେନ୍ ହଉ ବା ଗରିବ ଲୋକ ହଉ, ଚାଷୀ ହଉ, ଚଳିବେ କେମିତି? ତେଣୁକରି ଏହା ପ୍ରତି ସରକାରଙ୍କର ନଜର ରହିବା ଉଚିତ, ଯେମିତି ସମସ୍ତେ ସମାନ ହିସାବରେ ଚଳିପାରିବେ।
ଆଜି ଆମେ ମହିଳା କଂଗ୍ରେସ ତରଫରୁ ଏଠି ପହଞ୍ଚିଛୁ। ତ ଏ ସମସ୍ୟା ସମସ୍ତଙ୍କର ସମସ୍ୟା, ସାଧାରଣ ଲୋକର ସମସ୍ୟା। ଦେଖନ୍ତୁ, ଯଦି ଆଜି ପରିବାଟି ଧରିକି ଆସିଛନ୍ତି, ଦେଖନ୍ତୁ, ସେ ପରିବାଟା ଫୁଲ୍ ନେବେ ବୋଲି ଚିନ୍ତା କରୁଛନ୍ତି। ସିଏ କ'ଣ ଆମେ ଯେତେବେଳେ କିଣି ପାରୁନୁ। ଦେଖନ୍ତୁ, ଟମାଟୋ ଗୋଟେ ଲୋକ କିଲେ ନେଉଥିଲା, ଆଜି 250 ନେଲା ବେଳକୁ ଭାବୁଛି ଯେ ଭଗବାନ, ଏଇ ଟମାଟୋ ରେଟ୍ ଏତିକି, ମୁଁ କିଣିକି ମୋ ପିଲାଙ୍କୁ ଦେବି କେମିତି? ଏଇଟା ସାଧାରଣ ଆମର ସମସ୍ୟା, ଏ ଭାଇଙ୍କର ସମସ୍ୟା, ଏ ଚାଷୀ ଭାଇ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କର ସମସ୍ୟା। ଏ ସମସ୍ୟା ଯଦି ସମସ୍ତଙ୍କର ସମସ୍ୟା, ତାହେଲେ ଆମେ ବିକ୍ଷୋଭ ନ କରିବା କାହିଁକି? ଏବେ ଆମେ ବିକ୍ଷୋଭ କରିବା ଏଇଥିପାଇଁ କି ଆମେ ବର୍ତ୍ତମାନ ସମସ୍ୟା ଭିତରେ ଅଛେ। ଆମେ ଚାଉଳ ଗଣ୍ଡକ ମାଗଣା ଦେଇ ଲୋକମାନଙ୍କ ଠାରୁ ଏଇଥିରେ ଲୁଟିବା, ଇଏ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପଛରେ ଛୁରୀ ମାଡ଼ ହେଉଛି। ଇଏ ଲୋକମାନଙ୍କ ପଛରେ ଗୋଟେ ଛୁରୀ ମାଡ଼ ହେଉଛି। ଦେଖନ୍ତୁ, ଇଏ ଲଙ୍କା ଆଜି ଖାଇବା 200, 300, 300 ଟଙ୍କାରେ, 200 ଟଙ୍କାରେ ଲଙ୍କା ଟିକେ ଚକଟିବା, ଯେଉଁଟାକି ସାଧାରଣ ଲୋକ ବାଡ଼ିରେ କରିକି ଚଳୁଥିଲେ।
ସାଧାରଣ ଜନତାଙ୍କ ଉପରେ ମାଡ଼ ହଉଛି।
ଆଜି ଯଦି ଏଇଟା ସମସ୍ୟା, ଲୋକ ଚାଷୀ ଦିନ ଦିନ ଧରି କାମ କରୁଛନ୍ତି, ଚାଉଳର ରେଟ୍ ଦେଖନ୍ତୁ କେତିକି, ଲଙ୍କା ରେଟ୍ ତାଠୁ କେତେ, ଭାବନ୍ତୁ ସମସ୍ୟା ଆମର କେତେ। ତେଣୁ ବର୍ତ୍ତମାନ ଆମେ ସେଇ ସମସ୍ୟା ପାଇଁ ସମସ୍ତେ ଏକାଠି ହେଇଛେ। ଆମେ ବଡ଼ ଦୁଃଖରେ ଅଛେ। ଭଗବାନ, ଏ ଦୁଃଖରୁ ସମସ୍ତଙ୍କୁ ରକ୍ଷା କର, ଏ ଦୁଃଖ କାହାକୁ ନ ଦିଅ। ଏଇ ମଉସା ବେଗ ଫୁଲ ନେବେ ଆଇଥିଲେ, ବେଗରେ କିଛି ନାହିଁ। କାହିଁକି ନା
ନବା ପୂର୍ବରୁ 10 ଥର ଭାବୁଛନ୍ତି, ନବା ପୂର୍ବରୁ ଲୋକ 10 ଥର ଭାବୁଛନ୍ତି ଯେ ଲଙ୍କା ନେବେ କି।
ସବୁ